ପ୍ଲାନ୍ ଅଛି। ଟିକେ ନାକୁ ଛୁଆ ବଡ଼ ହେଇଗଲେ ଯଦି ହେଲା, ଆମେ ସେ ଜିନିଷ କରିବୁ ଧୀରେ ଧୀରେ। ଭାଉଜ, ମୁଁ ଦେଖାଯାଉନି, ତମେ ଟିକେ ଆଡ଼ିକି ଆସୁନ। ତମେ ତ ଖାଲି ତମ ନମ୍ବର ନାକ ଦେଖିଲ, ତମ ନାକ ତ ଏତେ ବଡ଼ ଯେ
ଆଉ ନିଜ ଚିପୁଡ଼ା ଦେଖାଯିବ।
+2 ବେଳେ ଯେତେବେଳେ ଆସିଥିଲେ, ଲମ୍ବା ଓଢ଼ଣୀ। ଜଲ୍ଦି ବାହା ହେଲା, ବାହାଘର କାହିଁକି ହେଲା, ଜଲ୍ଦି କାହିଁକି ଛୁଆ ହେଲା, ସେ ବିଷୟରେ ମୁଁ କହି ରଖୁଛି। ତ ମାମା ଜିଦି ଧରିକି ବସିଲା କି ଭାଇଙ୍କର ବାହାଘର ହେଲା ମାନେ ତୋର ତା ବର୍ଷ ବର୍ଷ ସେମ୍ ଡେଟ୍ ସେମ୍ ମାସରେ ହବ।
କଣ? ହଁ, କେମିତି ଘଁ ଘଁ ହଉଛି। ଟିଫିନ ରେଡି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମଙ୍ଗଳ ଚତୁର୍ଦ୍ଦଶୀ, ପୁଣି ଛୁଆଙ୍କର ଗୁନୁଚୁନୁଙ୍କର ଟିକେ ଭଲ ଅଛି, କିନ୍ତୁ ଯେଉଁ ପୁଅର ପୁରା କଫ ହେଇକି ଜ୍ୱର ହେଇଯାଇଛି, ସେ ଶୋଇଛି ଏବେ।
ମାନେ ଜ୍ୱର ହେଲେ ଜଣକୁ ହେଲେ ଦି ତିନି ଜଣ ଯାକ ଯେମିତି ହଉଛି।
ମାନେ ଫାଇନାଲି ଦୁଇ ଜଣଙ୍କର ସରିଲା, ପୁଅର ଏଇଠି ସରିଲେ ତାର ସରିଯିବ। ତ ଚାଲନ୍ତୁ ଯିବା, ଟିକେ ଚାହା ଫାହା ପିଇଦେବା, ତାପରେ ଛୁଆଟା ପୁରା ଘର ଫର ଅସନା କରିଦେଇଛନ୍ତି। ଚାହାର ଗ୍ୟାସ୍ ସଜାଡ଼ିବାର ଥିବ, ପିଲାଟାକୁ ଡାକିଦେବେ ନା।
ଶୁଣୁ, ଆମେ ହଉଛୁ ଇଞ୍ଜିନିୟର ହେଲା, ଆମକୁ ସବୁ କାମ ଜଣା, ଛୋଟ କାମଠୁ ନେଇକି ବଡ଼ କାମ। ଆମ ହାତରେ ସ୍କ୍ରୁ ଡ୍ରାଇଭର ଅଛି ମାନେ ଆମେ ସବୁ କାମ କରିପାରିବୁ। ଆଉ କୋଉ ବ୍ୟାକଗ୍ରାଉଣ୍ଡ ପିଲା ଆମେ ଭାବିଲୁ କି ତୁ?
ନା।
ଆମ ମାନେ ଛୋଟ ମୋଟ କାମ ଘରେ ସବୁ ମୁଁ କରେ ନା। ଫ୍ୟାନ୍ ଯେତେବେଳେ ସବୁ କିଏ ଲଗେଇଛି? ମୁଁ ଲଗେଇଛି ନା।
ମତେ କଣ ଆସିବନି?
ହୁଁ।
ହେଇଗଲା।
ରେଡ଼ି ତ? ଦେଖି ଦଉନ।
ହୁଁ।
ରେଡ଼ି ତ? ଭାଉଜ କହିଥିଲେ 100 ଟଙ୍କା ଦେବେ, ଚାଲ ମାଗିବା। ଆମେ ଯାହା କହିବା ଆମେ ସେୟା କରିପାରିବା। ଆମେ ଇଞ୍ଜିନିୟରିଂ ପିଲା, ବୁଝିଛ କି ନାହିଁ?
କୋଉଥିରେ କଳା ଅଛି କାହାର ରହିଲା?
ଟାଇମ୍ରେ ମୋତେ ପୁରା ରିପେୟାର ଇଞ୍ଜିନିୟର ସଜେଇ ଦେଇଛନ୍ତି। ମୁଁ ଘରେ ସବୁ କାମ କରୁଛି, ଛୁଆଙ୍କୁ ନବା ଆଣିବା କରୁଛି, ଆଙ୍କୁ ନବା ଆଣିବା କରୁଛି, ଖାଇବା ପିଇବାକୁ ଦେଉଛି ସମସ୍ତଙ୍କୁ। ନାଇଁ, ଆଗକୁ ଆକ୍ଚୁଆଲି ପ୍ଲାନିଂ ଅଛି ଆମର, ସ୍କୁଟି ଗୋଟେ ଆସିଯିବ। ଫାଷ୍ଟ କାର୍ ଆସିବ, ତାପରେ ସ୍କୁଟି ଅଛି ପ୍ଲାନିଂ। ବଟ୍ ଆମେ ଭାବୁଛୁ ସ୍କୁଟି, ଇଲେକ୍ଟ୍ରିକ୍ ସ୍କୁଟି ଆଣିବୁ ନା କେଉଁ ସ୍କୁଟି ଆଣିବୁ? କାହିଁକିନା ଇଲେକ୍ଟ୍ରିକ୍ ଆଣିଲେ ଆଗକୁ ଯେହେତୁ ଇଲେକ୍ଟ୍ରିକ୍ ସବୁ ଚେଞ୍ଜ ହେଉଛି, ତ ସ୍କୁଟି ଆଟଲିଷ୍ଟ ଗୋଟେ ଇଲେକ୍ଟ୍ରିକ୍ ଜିନିଷ ରଖିବା। ତ ସେଥିପାଇଁ ଚାଲିଛି ପ୍ଲାନିଂ, ଆମେ TVS scooty ଆଣିବୁ। ଆଉ ଆପଣମାନେ ଯେମିତି ମେସେଜ୍ କରାହେଇଥିଲା କି କୋଶ୍ଚିନ୍ର ଆନ୍ସର୍ ସବୁ ଦେବୁ, କ'ଣ କ'ଣ ସବୁ କୋଶ୍ଚିନ୍ ଆପଣଙ୍କର, କାହିଁକିନା ଏତେ ଦିନ ହେଇଗଲାଣି, ପାଖାପାଖି 2 ଇୟର୍ସ ହେବାକୁ ଯାଉଛି ଆମର ବ୍ଲଗିଂ କି, ତାପରେ 2 ଲାଖ ସବସ୍କ୍ରାଇବର ବି ହେଇଗଲେଣି।
ମାନେ ଏବେ ସବୁ ବାର ବାର ବହୁତ ସାରା କ୍ୱେଶ୍ଚିନ୍ ଆସୁଛି କି କ'ଣ ତମ ୟୁଟ୍ୟୁବରୁ ମନି କେତେ ଆସୁଛି, ଏଇ କ୍ୱେଶ୍ଚିନ୍ଟା ବେଶୀ ଆସୁଛି।
ସବୁ କୋଶ୍ଚିନ୍ର ଆଜି ଆମେ ଆନ୍ସର୍ ଦେବା। ହଁ, କେଉଁ କୋଶ୍ଚିନ୍ଟା?
ଆଉ ତମେ ଜବ୍ କରୁଛ ନା ଖାଲି ଘରେ ବସୁଛ?
ତ ଚାଲନ୍ତୁ, ଏ ସବୁ କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ ମିଳିବ। ଆଉ ରାଧିକା ଭାଉଜ ସବୁ କୋଶ୍ଚିନ୍ ଆନ୍ସର୍ ଦେବେ। ଭାଉଜ, ଯା ଗୋଟେ ଭଲ ଶାଢ଼ୀ ପିନ୍ଧିକି ଆସ। କୋଶ୍ଚିନ୍। ବର୍ତ୍ତମାନ 9ଟା ବାଜିଲାଣି। ଆକ୍ଚୁଆଲି କ'ଣ ହେଲା ନା, ଭାଇ ପଳେଇ ଆସିଲେଣି, କିନ୍ତୁ ଆମେ ସମସ୍ତେ ବସିଥାନ୍ତୁ, ବଟ୍ ମାମାକୁ ବହୁତ ଜୋର ନିଦ ଲାଗିଲା। ମାମା କହିଲେ, ତମେ ବସିକି ଭିଡ଼ିଓ କର, ମୁଁ ଯାଉଛି ଶୋଇବି। ତ ଛୁଆଙ୍କୁ ଏବେ ସବୁ ଭାଇ ସମ୍ଭାଳୁଛନ୍ତି। ତ ଆମେ ପଳେଇ ଆସିଲୁ ତିନି ଜଣ। ଆପଣମାନଙ୍କର ସବୁ କୋଶ୍ଚିନ୍ର ଆଜି ଆନ୍ସର୍ ଦେବୁ। ଯେତେକ ପ୍ରଶ୍ନ ଆପଣମାନେ ପଚାରିଛନ୍ତି, ସବୁ ପ୍ରଶ୍ନର ଆନ୍ସର୍ ଦିଆଯିବ। ଆଉ ଚିଙ୍ଗୁଡ଼ି, ତମେ କ'ଣ ଝଟକୁଛ?
କୁହ।
ତୁ କୋଶ୍ଚିନ୍ ପଚାରେ, ଭାଉଜ ଆନ୍ସର୍ ଦେବେ, ମୁଁ ପାଳି ଧରିବି।
ପାଳିଆ ତମେ।
ହଉ, ତ ଫାଷ୍ଟ କ୍ୱେଶ୍ଚିନ୍ ହେଲା, ତମେ ସେଦିନ ଯେଉଁ ଆମର ଯେଉଁ କୁହାଯାଇଥିଲା ଦୋକାନ, ଯେଉଁ ସେଉ ନିମିକି ଛଣା ହେଇଥିଲା, ଦୋକାନ ଖୋଲିବା କଥା କହିଥିଲେ, ଜଣେ ପଚାରିଛନ୍ତି ସେଟା ସତ ନା ମିଛ?
ନାଇଁ, ଆକ୍ଚୁଆଲି ଦୋକାନ ଆମର, ଆକ୍ଚୁଆଲି ଆମେ ହେଉଛୁ ଜାତିରେ ଗୁଡ଼ିଆ। ଆମର ପୂର୍ବପୁରୁଷରୁ, ମାନେ ପୂର୍ବପୁରୁଷ କ'ଣ, ଆମ ଜେଜେମାନେ କି ଆମ ଅଜାମାନେ କି ଆଙ୍କ ଘରେ, ସମସ୍ତଙ୍କ ଘରେ ଗୁଡ଼ିଆ କାମ କରିକି ହିଁ ପେଟ ପୋଷୁଥିଲେ। କିନ୍ତୁ ଆପଣ ଏବେ ଜାଣିଥିବେ କି ଏବେ କୌଣସି କାଷ୍ଟର ଲୋକ କୌଣସି କାମ ସେମିତି କରୁନାହାନ୍ତି। ଧୀରେ ଧୀରେ ଆଗକୁ ପାଠଶାଠ ପଢ଼ିଲା ପରେ ଯିଏ ଯିଏ ଅନ୍ୟ କାମକୁ ସବୁ ଯାଉଛନ୍ତି। ତ କିନ୍ତୁ ଆମ ଭିତରେ ଅଛି କି ଏସବୁ କାମ ଆମେ ବହୁତ ଭଲ ଭାବରେ କରିପାରୁ। କେତେ ମାନେ ଆମେ ଏମିତି ବି ଗୋଟେ ଟାଇମ୍ ଥିଲା, ମାନେ ମୁଁ କହୁଛି ଆମର ପିଲାଦିନ କଥା, କି ଆମେ ମାମା ସବୁ ଏଇସବୁ କାମ କରିଛୁ ଆମେ, ଆଉ ସେଥିରୁ ଚଳିଛୁ ବି। ମାନେ କାମ କିଛି ଖରାପ ନୁହଁ। ମୁଁ ମୋ ଜାଣିବାରେ କୌଣସି ବି କାମ ଛୋଟ ନୁହେଁ କି କୌଣସି କାମ ମାନେ ସେମିତି ନାହିଁ। ଆମେ ସେ କାମ କରିକି ବି ବଞ୍ଚିଛୁ। ଗୋଟେ ଟାଇମ୍ରେ ଯେତେବେଳେ ମାମାଙ୍କର ଆମ ଘରର କଣ୍ଡିସନ୍ ବହୁତ ଖରାପ ଥିଲା, ଆମେ ସେ କାମ ବି କରିଛୁ, ମାନେ ବିକାବିକି କରିକି ବି ଚଳିଛୁ। ତ ଆଗକୁ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କ'ଣ ନା, ଆମେ ଯେହେତୁ ଓଡ଼ିଆ ଘର, ଆମକୁ ସବୁ ଜିନିଷ ଆସୁଛି, ତ ଆମେ ଭାବୁଥିଲୁ କି ଏ ବିଜନେସ୍କୁ ଟିକେ ଆଗକୁ ବଢ଼େଇବୁ କି ଏସବୁ ଜିନିଷ କରିବୁ। କିନ୍ତୁ ଫିଲହାଲ ବର୍ତ୍ତମାନ ପାଇଁ ଟିକେ ହୋଲ୍ଡ ଅଛି ଏଇଥିପାଇଁ, କାହିଁକିନା ଆମକୁ ଟାଇମ୍ ମିଳିବା ବହୁତ କଷ୍ଟ ହେଇଯାଉଛି। କାହିଁକିନା ଛୋଟ ଛୁଆଙ୍କର ଦେଖୁଥିବେ, 2 ଦିନ ହେଲାଣି ଝିଅ ଦେହ ଖରାପ ଥିଲା, ତ ବର୍ତ୍ତମାନ ଆମ 2 ଜଣ 2 ଦିନରେ ଆମ ଅବସ୍ଥା ଖରାପ।
ଆମକୁ ଆଗକୁ ପ୍ଲାନ୍ ଅଛି, ଟିକେ ନାକୁ ଛୁଆ ବଡ଼ ହେଇଗଲେ ଯଦି ହେଲା ଆମେ ସେ ଜିନିଷ କରିବୁ ଧୀରେ ଧୀରେ। ଭାଉଜ, ମୁଁ ଦେଖାଯାଉନି, ତମେ ଟିକେ ଆଡ଼ିକି ଆସିଲ। ତମେ ତ ଖାଲି ତମ ନମ୍ବର ନାକ ଦେଖିଲ, ତମ ନାକ ତ ଏତେ ବଡ଼ ଯେ
ଆଉ ନିଜ ଚିପୁଡ଼ା ଦେଖାଯିବ ଯେ ମୁଁ ଆଗରେ ରଖୁଛି।
ତ ଆଗକୁ ଯଦି ସେମିତି କିଛି ମାନେ ପ୍ଲାନ୍ ହେଲା କି ଆମେ ଧୀରେ ଧୀରେ କରିବୁ, ଆଉ କଲେ ସବୁ ସବସ୍କ୍ରାଇବର ମାନେ ଆମର କଷ୍ଟମର ହେଇଯିବେ। ଆମେ ବଢ଼ିଆ ବିଜନେସ୍ ହବ ଆମର, ଗୋଟେ ଷ୍ଟୋର ଖୋଲା ହବ, ଅନଲାଇନ୍ ଷ୍ଟୋର। ଯିଏ ବୁକିଂ କରିବେ ଆମେ ସବୁ ଇମିଡ଼ିଏଟ୍ ପଠେଇବୁ। ଚୁଙ୍ଗୁଡ଼ିକି ହାଇ ଲାଗିଲାଣି, ହାଇଟା କଣ୍ଟ୍ରୋଲ କରି ରଖିଦେଲା ଭାଇ।
ହଁ, ସେକେଣ୍ଡ କ୍ୱେଶ୍ଚିନ୍ ହେଲା ତମ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ?
କାହାର, ତମ ଦି ଜଣଙ୍କର?
ହଁ।
କହୁନ। ଇଏ ଜଷ୍ଟ ମାଟ୍ରିକ ପାସ୍ ହେଇଯାଇଛି, ଇଏ ମାଟ୍ରିକ ପାସ୍ କରିନି।
ଫେଲ୍ ହେଇଯାଇଥିବି ନା?
ନା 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 ନା, ଇଏ +2 ପର୍ଯ୍ୟନ୍ତ ଯାଇଛନ୍ତି। +2 ବେଳେ ଯେତେବେଳେ ଆସିଥିଲେ ଲମ୍ବା ଓଢ଼ଣୀ। ଆପଣ ଏ ଷ୍ଟୋରି ଶୁଣିଛନ୍ତି ନା ଶୁଣିନାହାନ୍ତି? ଶୁଣିନାହାନ୍ତି ନା?
ନ ଶୁଣିଲେ ଆଉ କେତେବେଳେ ଗୋଟେ ଶୁଣେଇବେ।
ମାନେ ମୁଁ ଯେତେବେଳେ ଆସନ୍ତି +2ରେ, ନାଇଁ, ଏତିକି ଖାଲି କହିଦଉଛି, ଏତିକି ଲମ୍ବା ଓଢ଼ଣୀ ପକେଇକି ଆସନ୍ତି।
ସେ
ସିଏ ଆକ୍ଚୁଆଲି ବାଳ କାଟିକି ଯାଆନ୍ତି। ଆମର ବି ମୁଁ ମାମାକୁ ସବୁବେଳେ ଛାଡ଼ିବାକୁ ଯାଏ, ଆଉ ଆଇଲା ବେଳକୁ ହାତଙ୍କର ମୋର ଦେଖା ହୁଏ ଆଉ।
ହଁ, କଣ ଲାଗି ସେଠୁ?
ତାପରେ ଷ୍ଟୋରିଟା ମୁଁ ନେକ୍ସଟ ପାର୍ଟରେ କହିବି, ଆପଣ ହସି ହସି ଗଡେଇବେ।
ହଁ, କଣ?
କହୁନ ଭାଉଜ, ତମ ଏଜୁକେସନ କ୍ୱାଲିଫିକେସନ କୁହ। ହଁ?
ତ ତାଙ୍କର ହେଲା +2, ମୋର ହେଲା +3।
ଆଉ ଏଇଟା ବି କୁହ କାହିଁକି କଲନି?
ବାହାଘର ହେଇଗଲା, ଆଉ କଣ କରିବି?
ପ୍ରେମରେ ପଡିଗଲେ actually।
ହଁ।
ଆଉ ଆର +3 କମର୍ସ, ତ ଇଏ ଆର୍ଟସ କରୁଥିଲେ, ତାର +3 କମର୍ସ। ତାପରେ ବି ଆମେ କମ୍ପ୍ୟୁଟର ବି କରିଛି। ତାପରେ
ବାହାଘର ପରେ ବି ପରୀକ୍ଷା ଦେବାକୁ ଯାଇଛି।
ତାପରେ ମୁଁ ପିଜି ବିଇଡି ଆଡମିସନ ବି କରିଛି, କିନ୍ତୁ ମାନେ ସେତେବେଳେ ଏତେ ଏତେ ଛୁଆ ହଇରାଣ କରୁଥିଲେ କି ମାନେ ମୋତେ ପଢ଼ିବା ପାଇଁ ଟାଇମ୍ ମିଳିଲାନି।
ବିଇଡି କରି
ମୁଁ କହିଲି ଗୋଟେ ବର୍ଷ ପରେ କରିବି।
ବହି କିନ୍ତୁ ଆସିକି ଥୁଆ ହେଇଥିଲା ଘରେ।
ତାପରେ ତ କୋରୋନା ହେଇଗଲା, କୋରୋନା 2 ବର୍ଷ ହେଇଗଲା।
ଆକ୍ଚୁଆଲି କଣ ହେଲା ନା, ଆମେ ଯେତେବେଳେ ସେ ବାହାଘର ଆକ୍ଚୁଆଲି ଆମର ଏମିତି ହେଲା କି ଭାଇ, ଆକ୍ଚୁଆଲି କଣ ହେଲା ନା, ଆମ ଦି ଜଣଙ୍କର ଏତେ ଜଲ୍ଦି ବାହା ହେଲା, ବାହାଘର କାହିଁକି ହେଲା, ଜଲ୍ଦି କାହିଁକି ଛୁଆ ହେଲା, ସେ ବିଷୟରେ ମୁଁ କହି ରଖୁଛି। ଆଙ୍କର ଭାଇଙ୍କର ବାହାଘର ହେଲା, ଭାଇଙ୍କର ମୋର ମୋ ଭିତରେ ଆମର ହେଉଛି ଆକ୍ଚୁଆଲି ଗୋଟେ ବର୍ଷର ଏଜ୍ ଗ୍ୟାପ୍। ତ ମାମା ଜିଦି ଧରିକି ବସିଲା କି ଭାଇଙ୍କର ବାହାଘର ହେଲା ମାନେ ତୋର ତା ବର୍ଷ ବର୍ଷ ସେମ୍ ଡେଟ୍ ସେମ୍ ମାସରେ ହବ ତୋ ବାହାଘର, ଯେମିତି ହେଲେ ତୁ ତେଣିକି କାହାକୁ ଭଲ ପାଇକି ବାହା ହ କି ନହେଲେ ଆମେ ଆରେଞ୍ଜ ମ୍ୟାରେଜ କରିବୁ, ତୁ ତେଣିକି କର। ମୁଁ କହିଲି କାହିଁ ଆରେଞ୍ଜ ମ୍ୟାରେଜ କରିବ, ମୁଁ ଗୋଟେ ଖେଳ କରୁଛି ରହିଥା।
ଗାଧୁଆ ପିଲା।
ତ ଆପଣ ବିଲିଭ କରିବେନି, ଆଙ୍କର ବି ମାର୍ଚ୍ଚ ମାସରେ ବାହାଘର ହେଲା, ଆମର ବି ମାର୍ଚ୍ଚ ମାସରେ, କିନ୍ତୁ ଆଙ୍କର ମାର୍ଚ୍ଚ 4ରେ, ଆମର ମାର୍ଚ୍ଚ 10ରେ।
ପୁଣି ତମର
ତ ମାତ୍ର 3-4 ଦିନ ଡିଫରେନ୍ସେସରେ ବାହାଘର ହେଲା, କିନ୍ତୁ ସେଇ ମାସରେ। ତେଣୁକରି ସେ +3 ତାର ସରି ନଥିଲା +3।
ମୋର ମାନେ ରିସେପସନ୍ ଯୋଉ ଦିନ ଥିଲା ସେଇଦିନ ଗୋଟେ ଏକ୍ଜାମ୍ ଥିଲା, କିନ୍ତୁ ମୁଁ ଦେଇପାରିଲିନି ଯେହେତୁ। ତାପରେ ତା ପରଦିନ କି ପୂର୍ବ ଦିନ ହେଇଥିଲେ ଯାଇକି ଦେଇ ଦେଇଥାନ୍ତି। ତାପରେ
ସେଇ ଦିନ ଥିଲା।
ତ ତାପରେ ସେ ଏକ୍ଜାମ ବି ଆମେ ଗଲୁ। ତାପରେ କଣ ହେଲା ନା, ଯେତେବେଳେ କୋରୋନା ପଳେଇ ଆସିଲା, ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଇଏ ହାୟର ଷ୍ଟଡି କରିଥାନ୍ତା, ପିଜି ଫିଜି କରିଥାନ୍ତା କି ଆମର ବିଡି ପାଇଁ ଆମେ ଆଡମିସନ କରିଦେଇଥିଲୁ। କିନ୍ତୁ ଯେତେବେଳେ କୋରୋନା ପଳେଇ ଆସିଲା, ତ କୋଉଠି ନା କୋଉଠି 2-3 ବର୍ଷ କଣ କରିବି, ଖାଲି ଦିମାଗ ସେତେନକା ଘର। ତେଣୁକରି ଆମେ ଭାବିଲୁ ଚାଲନ୍ତୁ ଗୋଟେ ଛୁଆ କରିଦବା ଆଉ।
ବାଜେ ପିଲାଟା ଗୋଟେ।
ତ ସେଇଠୁ ଛୁଆ ହେଇଗଲେ ଗୁନୁ, ଚୁନୁ, ମୁନୁ। ତାପରେ ଛୁଆ ହେଇଗଲା ପରେ ଆଉ କୁଆଡେ କିଏ ହୁଗୁଳୁଛି। ନେକ୍ସଟ କ୍ୱେଶ୍ଚନ କି ଯିବା।
ନେକ୍ସଟ।
ସବୁ କ୍ୱେଶ୍ଚନ ଗୁରା ଇଣ୍ଟରେଷ୍ଟିଂ ହେଇଯାଉଛି ମୋ ଆନ୍ସରରେ।
ତାହେଲେ ତମର ବ୍ଲଗ୍ କରିବା ପାଇଁ ଏତେ କନଫିଡେଣ୍ଟ କେମିତି ହେଲା? ମାନେ ବ୍ଲଗ୍
ମୁଁ କହୁଛି, କାହିଁକି ନା ଇଏ ଗୋଟେ ଗୀତ ଫାଷ୍ଟ ପକେଇଥିଲା।
Shorts ରେ।
ହଁ, ସେଇଠୁ ତାପରେ ଧୀରେ ଧୀରେ ଇଚ୍ଛା ହେଲା ଆଉ। କିନ୍ତୁ ପିଲାଟା ଜମା ଫଟୋ ହିଁ ଉଠାଏନି, ମୁଁ ଫାଷ୍ଟ କଥା କହୁଛି।
ତ ଆମକୁ ମାନେ ବେଶୀ ବ୍ଲଗ୍ କର, ବ୍ଲଗ୍ କର, ବ୍ଲଗ୍ କର।
Video କରିବାଟା
କୋରୋନା ଟାଇମ୍ରେ ଇଏ ମାନେ ସିଏ ପୁରା ପଛରେ ଲାଗିଗଲେ। ତାପରେ ଗୁନୁଚୁନରେ ତ ଆମର ତ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଗୁନୁଚୁନରେ। ତାପରେ ଇଏ କହିଲେ କି ହଉ ଠିକ୍ ଅଛି, ଆମେ ତ ଏଥର ଫ୍ୟାମିଲିରେ ଦେଖାଉଛୁ, ତମେ ଦି ଜଣ ଗୋଟେ ବ୍ଲଗ୍ କର। ଆମେ ଦି ଜଣ ବସିକି ଛାତ ଉପରେ ବସିକି ମ୍ୟାଗି ଖାଇକି ଗୋଟେ ଗପିକି ବ୍ଲଗ୍ ବନେଇଥିଲୁ। ସେଇ ଫାଷ୍ଟ ଦିନ ହିଁ ଆମର 10,000 ସବସ୍କ୍ରାଇବର ହେଇଯାଇଥିଲେ ଆଉ ଭ୍ୟୁ ବି 10-15 ହଜାର ହେଇଯାଇଥିଲା, ଭ୍ୟୁ ବି 10-15 ହଜାର ହେଇଯାଇଥିଲା। ତ ତାପରେ ଗୋଟେ କ'ଣ ଖୁସି ଲାଗିଲା, ଯାହା ହଉ ଗୋଟେ ଦିନ ଏତେ ସବସ୍କ୍ରାଇବର ହେଇଗଲେ।
ଇଏ ଆମେ ଏତେ କନଫିଡେଣ୍ଟ ଅଛନ୍ତି କେବଳ ଆପଣମାନଙ୍କ ପାଇଁ, କାହିଁକିନା ଆପଣ ଦେଖୁଥିବେ ଆମର ଭିଡ଼ିଓ କି ଆମର କମେଣ୍ଟ ଦେଖୁଥିବେ କି ଏତେ ପଜିଟିଭନେସ୍ ଆଉ ଏତେ ଭଲ ପାଇବା ଦଉଛନ୍ତି ଆପଣମାନେ କି ଆଙ୍କୁ ନେଗେଟିଭ ଲାଗୁନି। କାହିଁକିନା କୌଣସି ବି ଜିନିଷ ଆପଣ ଦେଖୁଥିବେ, ଶୁଣନ୍ତୁ, ଆମେ ବ୍ଲଗ୍ କରୁଛୁ ବୋଲି ଆମ ଫ୍ୟାମିଲିରେ କିଛି ନେଗେଟିଭ ନାହିଁ ସେଟା କହିହେବନି, କି ଆମ ଘର ଏମିତି ସେମିତି ସବୁ ଜିନିଷ ଅଛି। କିନ୍ତୁ ବହୁତ ଗୁଡ଼ିଏ ଲୋକ ଆପଣ ଏତେ ସାରା ଭଲ ପାଇବା ଦଉଛନ୍ତି, ଏତେ ଭଲ ଭଲ କମେଣ୍ଟ ଦଉଛନ୍ତି, କୋଉଠି ନା କୋଉଠି ସକାଳୁ ଉଠିକି ଭାଉଜ ଏଇ ଚାଲ ବ୍ଲଗ୍ କର, ଭିଡ଼ିଓ ହେଇନି ଯଦି ଆମ ଘରେ ଟେନସନ, ଭିଡ଼ିଓ ହବା ଦରକାର, ତେଣିକି ଯାହା ହଉଛି ହଉ।
ଯେତେ ମାନେ ଯାହା ଯେକୌଣସି ଜିନିଷ ଆସିଲେ ଭିଡ଼ିଓଟା ହବ।
ତ କନଫିଡେଣ୍ଟ ରହିବାର ଗୋଟିଏ କାରଣ, ସେ ହେଉଛନ୍ତି ଆପଣମାନଙ୍କର ଭଲ ପାଇବା। ଯଦି ଆପଣମାନେ ଯେତେ ସାରା ଭଲ ପାଇବା ଦେବେ, ସେତେ କନଫିଡେନ୍ସ, ସେତେ ଭଲ ଭିଡ଼ିଓ ଆସିବ।
ପ୍ଲାନିଂ।
ତାପରେ ଶ୍ରଦ୍ଧା ଦିଦି ଆଉ ଭାଇ, ସେକେଣ୍ଡ ବେବି ପ୍ଲାନିଂ ଅଛି ନା ନାହିଁ?
Baby planning.
ମୁଁ ତମ ଡେଲି ବ୍ଲଗ୍ ଦେଖେ, ଏଇ କ୍ୱେଶ୍ଚିନ୍ ଆନ୍ସର୍ ଯେମିତି ହେଲେ ଦେବେ। ଶୁଭଶ୍ରୀ ସାହୁ।
ପାଖା ପାଖା ମୁଁ କହିବି।
ଆଉ ଜଣେ ଦେଇଛନ୍ତି ସୁପ୍ରିୟା ସାହୁ, ସେକେଣ୍ଡ ବେବି ପ୍ଲାନିଂ କେବେ?
ଶୁଣନ୍ତୁ, ଆମେ ଏବେ ଯୋଉ ରିସେଣ୍ଟଲି ଯାଇଥିଲୁ ଆଈଙ୍କ ଘରକୁ, ସେଦିନ ବଢିଆ ମଜା ହେଲା। ଆଈ କହିଲା, ଆଉ ତାର ତ ସରିଗଲା, ତୁ କେବେ କରିବୁ?
ତୁ କେବେ କରିବୁ ନୁହଁ, ତୁ ଆର ବର୍ଷକୁ ମତେ ଗୋଟେ ପୁଅଟେ ଦେବୁ, ମୁଁ ଆଉ ବେଶୀ ଦିନ ବଞ୍ଚିବି ନ ବଞ୍ଚିବି।
କରିକି ଦେଇଦେ, ମୁଁ ଆଉ କେତେ ଦିନ ରହିବି, କଣ କରିବି, ତୋର ଆଉ ଗୋଟେ ଦେଖିଦେବି ପୁଅଟେ।
ଆମର ଏବେ ସେମିତି କିଛି ପ୍ଲାନିଂ ନାହିଁ।
ଆକ୍ଚୁଆଲି ଆମର କଣ ହେଇଛି ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ଯୋଉ ଥାଏ ଛୁଆର ଗୋଟେ ଯୋଉ ଇଚ୍ଛା ଥାଏ, ଗୋଟେ ଛୁଆ ପ୍ରତି ଇଚ୍ଛା ଥାଏ। ଆମର ଯେହେତୁ ଗୁନୁ ଚୁନୁ ଫାଷ୍ଟ ହେଇଗଲେ, ତ ତାପରେ ସିଏ ମାନେ ଏତେ ଗେହ୍ଲା ହେଲେ ଯେ ମାନେ ଆପଣ ବିଲିଭ କରିପାରିବେନି, ସେତିକି ଗେହ୍ଲା ଏବେ ବି ପୁଅ ହେଇପାରୁନି।
ପୁଅ ବି ହେଇଗଲା।
କ୍ୟାମେରା ଷ୍ଟାଣ୍ଡ ଟିକେ ଚେଞ୍ଜ ହେଇଗଲା। ଚୁଙ୍ଗୁଡ଼ି ଖାଇ ଶୁଣନ୍ତୁ, ଯୋଉ କ୍ୟାମେରା ଟିକେ ହଲ ହଲ ହଉଛି, ଚୁଙ୍ଗୁଡ଼ି ହାତରେ କ୍ୟାମେରା ଅଛି, ତାକୁ ହଲ ହଲ ହଉଛି, ଆପଣ ପ୍ଲିଜ ଇଗ୍ନୋର କରିବେନି, ମାନେ ଇଗ୍ନୋର କରିଦେବେ ତ।
ମୁଁ ଧରିବି ଆଗରେ।
ଆକ୍ଚୁଆଲି ଗୁନୁ ଚୁନୁ ଆମର ବହୁତ ଦିନ ପରେ ଗୁନୁ ଚୁନୁ ଜନ୍ମ ହେଲେ, ତ ଦି ଜଣ ଝିଅ ଏତେ ଗେହ୍ଲା ହେଇଗଲେ କି ଆପଣ ବିଲିଭ କରିବେନି, ତାଙ୍କ ପାଇଁ A to Z। ତ ସିଏ ଯେତିକି ମାନେ ଭଲ ପାଇବା ଆଉ ଗେହ୍ଲା ହେଇଛନ୍ତି, ଆପଣ ବିଲିଭ କରିବେନି, ସେତିକି ଗେହ୍ଲା ମୁନୁ ବି ହଉନି। ସତରେ କି ନାଇଁ କହିଲ?
ତାକୁ ସେମିତି ପଢିଥିଲେ ପଢିଥିବ ସେ।
ତ ସେମିତି କିଛି ନାହିଁ।
କିନ୍ତୁ ଭାଇ ଫାଷ୍ଟ ଅଫିସରୁ ଆସିବେ, ପୁଅ ଫ୍ରଣ୍ଟରେ ବସିଥିବ, ପୁଅକୁ ଅନେଇବେନି।
କିନ୍ତୁ ଆଗ ଦି ଜଣ ଝିଅ।
ଆଗ ଝିଅ, ମୋ ଝିଅ ଦି ଜଣ କୁଆଡେ ଗଲେ?
ନାଇଁ, ଗୋଟେ ହବନି, ପ୍ରଥମ ଝିଅମାନଙ୍କ ପାଇଁ ସେତିକି ଭଲ ପାଇବା ନାଇଁ, ସେମିତି ନାହିଁ, ସମସ୍ତଙ୍କ ପାଇଁ ଭଲ ପାଇବା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଛୁଆର ଯୋଉ ନିଡ୍ କି ଛୁଆମାନଙ୍କ ପାଇଁ ଭଲ ପାଇବା ଯେତିକି ଭଲ ପାଇବା, ଆମେ ବର୍ତ୍ତମାନ ତିନିଟା ଛୁଆ ଆମର ଅଛନ୍ତି, ତାଙ୍କୁ କେମିତି ବଡ଼ ମଣିଷ କରିବୁ, ତାଙ୍କୁ କେମିତି ପ୍ରପର ଏଜୁକେସନ ଦେବୁ, ପ୍ରପର ସଂସ୍କାର ଦେବୁ, ସେମାନେ କେମିତି ସବୁ ଜିନିଷ ଜାଣିବେ, ସେଇଟା ବର୍ତ୍ତମାନ ଚିନ୍ତା। ଆମର ଯୋଉ ସେକେଣ୍ଡ ବେବି, ତ ଆମେ ପ୍ଲାନ୍ କରୁଛୁ କି ଯେତେବେଳେ ଏମାନେ ପୁରାପୁରି ଜାଣିଆ ଶୁଣିଆ ହେଇଯିବେ, ନିଜ କାମ ନିଜେ କରିପାରିବେ, ଦେନ୍ ଆମେ ଆଉ ଗୋଟେ ଛୁଆକୁ ଜିମେଦାରି ନେଇପାରିବୁ। ନହେଲେ କ'ଣ ହେଉଛି କଣ କହିଲେ, ବହୁତ ମାନେ କମ୍ପ୍ଲିକେସନ୍ ହେଇଯିବ। ଏକ ତ ଯେ ଯାହା କାମ କର, ତାପରେ ଛୁଆଙ୍କ କାମ କର, ତାପରେ ବ୍ଲଗ୍ସ ବି ଗୋଟେ ଆମର ଅଛି କାମ, ତାପରେ
ଏମିତିରେ ଛୁଆ ତିନିଟା ଯୋଉ ହଇରାଣ କରୁଛନ୍ତି।
ତ ଯାହା ଘରେ ଛୁଆ ଥିବ ସେମାନେ ଜାଣିଥିବେ କି ଛୁଆଙ୍କ ମାନେ ଯେତେ ଯାହା ହେଲେ ବି କ୍ୟାମେରା ସାମ୍ନାରେ ବି ଆମେ ବହୁତ ଗୁଡ଼ିଏ ଜିନିଷ ଦେଖେଇ ପାରୁନୁ କି କାହାର ଦେହ ଖରାପ ହେଲା, କ'ଣ ହେଲା, ତ ସବୁ ଜିନିଷ ରହିବ। ଆମେ ପୁରା ପୁରା ଆଟାଚ୍, ମାନେ ପୁରା ବ୍ଲକ୍ ହେଇକି ଅଛୁ। କୁଆଡ଼େ ଗୋଟେ ଗଲା ବେଳକୁ ବି ଭାବିବାକୁ ପଡୁଛି, ତିନିଟା ଛୁଆ ଅଛନ୍ତି, ଆମେ କୁଆଡ଼େ ଯିବୁ, କ'ଣ ଆସିବୁ, ତାଙ୍କୁ ନେଇକି ସବୁ ଜିନିଷ କରିବାକୁ ପଡୁଛି। ତେଣୁକରି ଟିକେ ଗ୍ୟାପ୍ ଦେଇ କରିବା। ଆଉ ହେଲେ ତ ଆପଣମାନେ ତ ନିଶ୍ଚିତ ଦେଖିବେ।
ଆଉ ଦେଇଛନ୍ତି ଜଣେ ପ୍ରଜ୍ଞା ପରମିତା, ମୋ କୋଶ୍ଚିନ୍ ହେଲା ଗୁନୁ ଚୁନୁ କେବେଠୁ ସ୍କୁଲ ଜଏନ୍ କରୁଛନ୍ତି?
ତାଙ୍କୁ 2.5 ବର୍ଷ ପ୍ଲସ୍ ଚାଲିଛି। 3 ବର୍ଷ 3 ମାସ ପରେ ବୋଧେ ପ୍ଲେ ସ୍କୁଲ ଯାଆନ୍ତି। ତାପରେ ଆଜ୍ ୟୁଜୁଆଲ ଯେମିତି ତା ମାନେ ଯୋଉ ସ୍କୁଲରେ ଯୋଉ ଏଜ୍ ଥିବ, ସେଇ ସବୁ ଚାଲିବ ଆଉ। କିନ୍ତୁ
କିନ୍ତୁ ଆମେ ଭାବିଛୁ କି ମାନେ ଏବେ ଯୋଉ ମାର୍ଚ୍ଚ ଏପ୍ରିଲରୁ ଆମ ଘର ପାଖେ ଯୋଉ ଅଙ୍ଗନବାଡ଼ି ସେଠି ଯିବେ, କାରଣ ସେଠି ପୁରା ଯେମିତି ପ୍ଲେ ସ୍କୁଲରେ ଖେଳିବା ପାଇଁ ଦୋଳି ଫୋଳି ସବୁ ହେଇଯାଇଛି। ତାପରେ ଯେମିତି ପ୍ଲେ ସ୍କୁଲରେ ଯେମିତି ଚେୟାର ଟେବୁଲ ଫେବୁଲ ସେମିତି ପୁରା ହେଇଛି। ଯିଏ ବି ହଉ ଜଣେ ଯାଇକି ଘଣ୍ଟେ ତାଙ୍କ ପାଖେ ବସିବ ସେଠି, ସେ ଘଣ୍ଟେ ଟିକେ ବୁଲାବୁଲି ପଢ଼ାପଢ଼ି କରିକି ଆସିବେ, ତାଙ୍କ ମାଇଣ୍ଡ ଟିକେ ଫ୍ରି ହେଲେ ନେକ୍ସଟ
ଧୀରେ ଧୀରେ ଚାଲିଲା ଗଲେ ନେକ୍ସଟ ଇୟରଠୁ ପ୍ଲାନ୍ ହବ।
ଶ୍ରଦ୍ଧା ଦିଦି, ରାଧା ଦିଦି, ତମ କାଷ୍ଟ କ'ଣ? ସୁଭଦ୍ରା ଓଡ଼ିଆ ବ୍ଲଗ୍ସ।
ନା, ଆମେ ତ ଓଡ଼ିଆ, ହେଲେ ଆମ ଜାତି ଅଛି ଗୁଡ଼ିଆ। ପ୍ରାୟ ଲୋକ ଜାଣନ୍ତି ସାହୁ, ଗୁଡ଼ିଆ କାଷ୍ଟ କହିଲେ ସାହୁ ବୋଲି ଜାଣନ୍ତି।
ସାହୁ ପ୍ରାୟ ତେଲି ବି ଥାନ୍ତି।
ହଁ, କିନ୍ତୁ ଆଙ୍କର ହଉଛି ଶୁଭଶ୍ରୀ ସାହୁ, ତାଙ୍କର ହଉଛି ମହାପାତ୍ର ସେ କରିଦେଇଛନ୍ତି, ଆଉ ଆମର ତ ଦାସ ଆଉ।
ଆମର କିନ୍ତୁ ଗୁଡ଼ିଆ।
ପାଣିରେ କଣ ଗୋଟେ ଅଛି ଗୋଟେ।
ଦାସେ ପାଣିରେ ପଡ଼ିଲେ ମାସେ, ଏମିତି ଗୋଟେ କଣ ଅଛି ଆଉ।
ତ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଅର୍ପିତା ପ୍ରିୟଦର୍ଶିନୀ, my question is Shraddha ma'am love marriage କି?
ମିଶାମିଶି ଲଭ୍।
ଆମର ଲଭ୍ ଷ୍ଟୋରି ପାର୍ଟ ବୋଧେ ପକେଇ ଦେଇଛେ ଆମେ, କଣ କେମିତି ଲଭ୍।
ସେ ପୁରା ଷ୍ଟାର୍ଟିଂରୁ ପକେଇଥିଲେ, ଯେତେବେଳେ ଆମର 5, 6, 7 ହଜାର ସବସ୍କ୍ରାଇବର ଥିଲେ, ତ ପ୍ରାୟ ଲୋକ ବି ଦେଖିନାହାନ୍ତି।
ସେଥିପାଇଁ ଆମେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବୁ, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ସେଇଟା ରହିଲା ସସ୍ପେନ୍ସ। ଆମେ ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବୁ, ଆପଣ ଦେଖିବେ।
କିନ୍ତୁ ଏଟା ଆରେଞ୍ଜ ମ୍ୟାରେଜ, ମାନେ ମିଶାମିଶି ଅଛି।
Arrange marriage.
Sorry, arrange love.
Sona.
ନାଇଁ, ଆରେଞ୍ଜ ମ୍ୟାରେଜ।
Sorry, arrange love.
ଲୋକ ସବୁ ହସିବେ।
ହଁ।
ତ ଏଇଟା ସସ୍ପେନ୍ସ ରହିଲା, ଆପଣ ନେକ୍ସଟ କେବେ ଆମେ ଆଣିଦେବୁ, ନେକ୍ସଟ ୱାନ୍ ୱିକ୍ ଭିତରେ ଆଣିଦେବୁ।
ଜଣେ ଲେଖିଛନ୍ତି ରାଜଶ୍ରୀ, ଶ୍ରଦ୍ଧା ତମ ବେବି କେବେ ଆସିବ?
ଆସିବ ବେବି ଆଉ।
ଗୁନୁ ଚୁନୁଙ୍କ ଫୁଲ୍ ନେମ୍ କ'ଣ? ସୋନମ ଦାସ।
ଗୁନୁ ନାଁ ହଉଛି ଦୀକ୍ଷା ଦାସ ଆଉ ଚୁନୁ ନାଁ ହଉଛି ତ୍ରିୟାଂଶୀ ଦାସ।
ଏଇଟା ଆମ ଗୁନୁ ଭଲ କହିବ, ତିନି ଜଣଙ୍କ ଫୁଲ୍ ନେମ୍ କ'ଣ।
ତାକୁ ପଚାରିବା।
ଲାଷ୍ଟକୁ ଭିଡ଼ିଓଟା ଆମେ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇ ସାରିଲା ପରେ ଗୁନୁକୁ ଡାକିଲେ ସେ ତିନି ଜଣଙ୍କ ଭଲ ନାଁ କହିବ। ଆଉ ଜଣେ ଦେଇଛନ୍ତି, ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣି କେମିତି? ପ୍ରୀତି ଆଣ୍ଡ ପ୍ରକାଶ।
ୟୁଟ୍ୟୁବ୍ ଜର୍ଣ୍ଣି ଆକ୍ଚୁଆଲି ଆମର 2 ବର୍ଷ ହେଇଗଲା। ତ ମୁଁ କହି ପ୍ରଥମେ ଆମର ୟୁଟ୍ୟୁବକୁ ଆସିବାର ମେନ୍ କାରଣ ହେଲା କି ମୋର ଟିକେ ଇଚ୍ଛା ଥିଲା, ମୁଁ ଟିକେ କୁକିଂ ଫୁକିଂ ଭିଡ଼ିଓ କରିକି ପକାଏ। ତ ଏମାନେ ସମସ୍ତେ ହେଲ୍ପ କରନ୍ତି, ବଟ୍ କ୍ୟାମେରା ପଛରୁ ହେଲ୍ପ କରନ୍ତି। ତ ଯେତେବେଳେ ଛୁଆ ହେଲେ ତ କୋଉଠି ମାନେ ଆମେ ଫାଷ୍ଟ ଛୁଆଙ୍କର ଟିକେ ଭିଡ଼ିଓ ଆଣିଲୁ। ତାପରେ ଯେତେବେଳେ ଆପଣଙ୍କର ରେସ୍ପନ୍ସ ଭଲ ମିଳିଲା, ତାପରେ ଆମେ
ତାପରେ ସେତେବେଳେ ବି କୋରୋନା ଆସିଗଲା। କୋରୋନା ଆସିଲା ପରେ ବୋଉ ଘରେ ରହିଲେ, ଭାଇ ଘରେ ରହିଲେ, ଇଏ ବି ଘରେ ରହିଲେ।
ତ ପୁରା ଫ୍ୟାମିଲି ଘରେ ରହିଲେ। ତ ଆମକୁ ଇଜି ହେଲା ସବୁ ଜିନିଷ ଦେଖିବା ପାଇଁ। ତାପରେ ସବୁଠାରୁ ବଡ଼ ଜିନିଷ କି ଆପଣଙ୍କର ରେସ୍ପନ୍ସ, ଆପଣଙ୍କର ଭଲ ପାଇବା ଏତେ ରହିଲା, ତ ତାପରେ ଆମେ ଗୋଟେ ବ୍ଲଗର ହେଇଗଲୁ। ମାନେ ନର୍ମାଲ ପର୍ସନରୁ ଗୋଟେ ବ୍ଲଗର ପର୍ସନ ହେଇଗଲୁ। ତ ଓନ୍ଲି ଭାବିନଥିଲୁ ଆମେ, ବିଲିଭ କରନ୍ତୁ, କେବେ ଭାବିନଥିଲୁ ଆମେ।
ଯୋଉଟା କେବେ ଭାବିନଥିଲୁ।
ମୁଁ ଭାବିଥିଲି କି ଗୋଟେ ଛୋଟ ସାଇଡରେ
ମାନେ ଏମିତି କୁକିଂ ଫୁକିଂ ଚ୍ୟାନେଲ ହଉଛି।
ସାଇଡରେ ତ ସବୁ ଜିନିଷ ଚାଲିଥାଏ, ସମସ୍ତେ ସମସ୍ତଙ୍କର ସଉକ ପୁରା କରନ୍ତି। ମୁଁ ଭାବିଥିଲି କି ଗୋଟେ ଛୋଟ ସାଇଡରେ ଗୋଟେ କୁକିଂ ଚ୍ୟାନେଲଟାକୁ ଆଜ ୟୁଜୁଆଲ ସେମିତି ରନିଂ କରିବା, ଯେମିତି ଆମକୁ ସପ୍ତାହକୁ ଦିନେ ଟାଇମ୍ ମିଳେ କି ନହେଲେ କୋଉ ଦିନ ଯେତେବେଳେ ଛୁଟି ଫୁଟି ଥାଏ ଆମେ କରିଦଉ। ତ ସେମିତି ପକେଇ ପକେଇ ଯିବା, ଦେଖିବା କ'ଣ ହଉଛି। ସେମିତି କିଛି ଭାବିନଥିଲୁ କି କୌଣସି ପ୍ରକାର ଇଣ୍ଟେନସନ ନଥିଲା କି ୟୁଟ୍ୟୁବରେ ଏତେ ଆଟାଚ୍ ହେଇଯିବୁ। କିନ୍ତୁ ଯେତେବେଳେ ଧୀରେ ଧୀରେ ଆପଣଙ୍କର ଭଲ ପାଇବା ମିଳିଲା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ କୋଉଠି ନା କୋଉଠି ପୁରା ଆଟାଚ୍ ହେଇଗଲୁ।
ମାଇ କୋଶ୍ଚିନ୍ ହେଲା, ତମ କାଷ୍ଟ କ'ଣ, କେଉଁଠି ରୁହନ୍ତି, ରାଧା ଆଣ୍ଡ ଶ୍ରଦ୍ଧାଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? କିଛି ଦିନ ଆପଣଙ୍କ ବ୍ଲଗ୍ ଦେଖୁଛି, ଆପଣଙ୍କ ଆଡ୍ରେସ୍ ଜାଣିନି, ସେଥିପାଇଁ ପଚାରିଲି। ମୋତେ ଖୁସି ଲାଗେ ଆପଣଙ୍କର ବ୍ଲଗ୍ ଦେଖିବା ପାଇଁ। ଆପଣଙ୍କର ଦୁଇଟା ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଛି।
ତ ପ୍ରଥମ ତ ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ସାରା
କ'ଣ ତାଙ୍କ ନାଁ ରୁହ, ଜାନକୀ ପାତ୍ର।
ଜାନକୀ ପାତ୍ର ମ୍ୟାଡ଼ାମ୍ ଏତେ ମାନେ ଦୁଇଟା ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି, ଆମକୁ ଏତେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ତ ମୁଁ ପ୍ରଥମେ ସମସ୍ତଙ୍କୁ କହି ରଖୁଛି, ଆମ ଘର ହେଉଛି ଜଷ୍ଟ ଭୁବନେଶ୍ୱର ଧଉଳି ଜାଣିଥିବେ, ଧଉଳି ଆଗକୁ ଗୋଟେ ଉତ୍ତରା ଛକ ଅଛି। ଉତ୍ତରା ଛକରୁ ଜଷ୍ଟ 2 କିଲୋମିଟର ଆମ ମାନେ ଘର।
ଘର।
ଉତ୍ତରା ଛକ କହିଲେ
ଉତ୍ତରାରୁ ପୁରୀ ଆଡ଼ିକି ଗଲାବେଳକୁ।
କହିଲେ। ଆଉ କାଷ୍ଟ ବିଷୟ ତ ଆମେ କହିସାରିଛୁ, କାଷ୍ଟ ହେଉଛି ଗୁଡ଼ିଆ କାଷ୍ଟ।
ଆରେଞ୍ଜ ନା ଲଭ୍ ମ୍ୟାରେଜ୍?
ଆରେଞ୍ଜ ନା ଲଭ୍ ମ୍ୟାରେଜ ଆମର ଦି ଜଣଙ୍କର?
Arrange with love.
ତ ଷ୍ଟୋରି ଆମେ ସେୟାର କରିବୁ, ପୁରା ବସିକି ଆରାମସେ ସେୟାର କରିବା ସବୁ ଜିନିଷ।
ହଁ, ତାପରେ ମାନେ କେଉଁ ପ୍ରକାର ଭିଡ଼ିଓ ଦେଲେ ଭ୍ୟୁ ଯିବ, ସବସ୍କ୍ରାଇବର ବଢ଼ିବ, ପ୍ଲିଜ୍ ଟିକେ କୁହନ୍ତୁ। ମୋତେ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ସୁପ୍ରିୟା ପ୍ରଭୁ ଭାଇ, ସମ୍ବଲପୁରୀ ବ୍ଲଗ୍।
ମ୍ୟାଡ଼ାମ୍, ଆପଣ ଯଦି ବ୍ଲଗ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମୋର ଏକ୍ସପିରିଏନ୍ସରୁ ଗୋଟେ ଜିନିଷ ସେୟାର କରିବି।
ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ, ସେଇଥିରେ ବ୍ଲଗ୍ ବନାନ୍ତୁ।
ସେଇଟା ତାପରେ ଆପଣ କୋଉଟା ଡେଲି ଡେଲି ଦେଇପାରିବେ, କୋଉଟା ଡେଲି ଭିଡ଼ିଓ କରିପାରିବେ। କାହିଁକିନା ଦେଖନ୍ତୁ, ୱାନ୍ସ ସବସ୍କ୍ରାଇବର ମନେକର ଆପଣ ବନେଇଲେ, ତ ଆପଣ ତାଙ୍କୁ ସେତିକି ରେସ୍ପନ୍ସ ଦେଇପାରୁଥିବା ଦରକାର। ଯେମିତିକି ମନେକର ସବସ୍କ୍ରାଇବର ଆମକୁ ଭଲ ପାଉଛନ୍ତି, ଆମେ ପ୍ରତିଦିନ ଗୋଟେ ବ୍ଲଗ୍ସ ଦେଇପାରୁଛୁ, ସେମିତି ଆପଣଙ୍କର କୋଉଥିରେ ପ୍ୟାସନ୍ ଅଛି କି ଆପଣ ଏଭ୍ରି ଡେ ଦେଇପାରିବେ। ତାପରେ କୋଉଠି ନା କୋଉଠି ୟୁଟ୍ୟୁବ ରେକମେଣ୍ଡ କରିବ, ଗୋଟେ ଭିଡ଼ିଓ ଭାଇରାଲ ହେବ। ଭାଇରାଲ ହେଲେ ଧୀରେ ଧୀରେ ଆପଣଙ୍କର ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ତ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ନା, ତ କିଛି କୋଶ୍ଚିନ୍ ଗୋଟେ କାମ କରିବା, ପାର୍ଟ 2ରେ ରଖିବା, କାହିଁକିନା ମାନେ ମତେ ଲାଗୁଛି 15 ମିନିଟ୍ ହେଇଗଲାଣି ବୋଧେ।
ବହୁତ ସାରା କୋଶ୍ଚିନ୍ ମାନେ
ତ ଆକ୍ଚୁଆଲି କୋଶ୍ଚିନ୍ ଆପଣ ମାନେ ଆମେ ଯୋଉ କମ୍ୟୁନିଟିରେ ପୋଷ୍ଟ କରିଥିଲୁ ଆପଣ ମାନେ କୋଶ୍ଚିନ୍ ଆନ୍ସର ପାଇଁ, ତ ଆପଣ ବହୁତ ସାରା କୋଶ୍ଚିନ୍ କରିଛନ୍ତି। ତ ସେ ସବୁ କୋଶ୍ଚିନ୍ର ଆନ୍ସର ଦେଲେ ତ ପୁରା ବହୁତ ଲେଟ୍ ହେଇଯିବ। ତ ଗୋଟେ କାମ କରିବା, ଆଜି ଯେତିକି କୋଶ୍ଚିନ୍ ଆନ୍ସର ଦେଲୁ, ଆଉ ବାକି ଯୋଉ କୋଶ୍ଚିନ୍ ରହିଗଲା ଆମେ ନେକ୍ସଟ ପାର୍ଟରେ ଗୋଟେ ଭଲ ଗୋଟେ
ଆଉ ଜଣେ ଲେଖିଛନ୍ତି, ଶ୍ରଦ୍ଧା ରାଧା ଭାବି ଦି ଜଣଙ୍କୁ ମୋର ପ୍ରଣାମ। ମୋର କିଛି କୋଶ୍ଚିନ୍ ନାହିଁ, ମୋର ବାସ୍ ଛୋଟ ରିକ୍ୱେଷ୍ଟ, କମେଣ୍ଟ ପଢ଼ିକି ତମ ଭିଡ଼ିଓରେ ଜଣାଇବ। ଆମ ଘର କେନ୍ଦ୍ରାପଡ଼ା, ବଳଦେବ ଜୀଉ ମନ୍ଦିର ଆଉ ରସାବଳି କେବେ ଆସିବ? ମୋତେ ଆସିବା 2 ଦିନ ପୂର୍ବରୁ ଭିଡ଼ିଓରେ କହିଦେବେ ପ୍ଲିଜ୍। ଲକ୍ଷ୍ମୀପ୍ରିୟା ସାହୁ।
ଯାଉ ଯାଉଛି।
ଲକ୍ଷ୍ମୀପ୍ରିୟା
ସାହୁ। ଭଲ ନାଁ କ'ଣ ଟିକେ କହିଦେଲ। ତମ ଭଲ ନାଁ କ'ଣ ଗୁନୁ କହିଦେଲ।
ଗୁରୁ କହିଥିଲେ ଭଲ ନା।
କହିଦେ, ଭଲ ନାଁ କ'ଣ ତୋ? ନାଁ କ'ଣ? ଦୀକ୍ଷା। ଆଉ ଆମ ଝିଅ ନା ତିଆନ୍ସି। ଆଉ ଆମ ପୁଅ ନା?
ସାଇ ଦିବ୍ୟ ନାରାୟଣ ଦାସ। ମାନେ କେମିତି କହୁଛି, ଥଙ୍ଗେଇ ଥଙ୍ଗେଇ କହୁଛି।
ଆଉ ତୋ ବାବା ନା, ବାବା ନା?
ଆଉ ତୋ ମାମା ନା? ମାମା ନା କ'ଣ?
ବଡ ବାବା ନା କଣ? ବଡ ବାବା ନା କିଛି ନା। ଏ ମା ନା କଣ? ମା ନା ମାନେ କଣ?
ଶାଶୁ ମା।
ଶାଶୁ।
ଛାଡ଼ ଛାଡ଼, ମା ନା କ'ଣ?
ଆକ୍ଚୁଆଲି ବୋଉ ନା ହଉଛି ସୁସା। ତ ଏ ଦି ଜଣଙ୍କୁ ସୁସା ପାଟିରେ ଜମା ପଶୁନି, ଶାଶୁ ଶାଶୁ ହଉଛନ୍ତି।
ନା ନା, ବୋଉ ଆଉ ତାଙ୍କ ଭଲ ନାଁଟା କହିଦେଇଥିଲେ ନା।
ତ।
ତ ଯୋଉ କେନ୍ଦ୍ରାପଡ଼ାରୁ ମ୍ୟାଡ଼ାମ ଆପଣ କମେଣ୍ଟ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏବେ ଗାଡ଼ି ରିସେଣ୍ଟଲି ଆସିଯିବ ଆଉ ମାସେ ଭିତରେ। ତ ଗାଡ଼ି ଆସିଗଲେ ଆମେ ପ୍ଲାନ୍ କରୁଛୁ ଯିବା ପାଇଁ।
ଆସିଲେ ତାପରେ ଆସ୍ତେ ଆସ୍ତେ tour ହବ।
ଆଉ ଯେବେ ଯିବୁ, ନିଶ୍ଚିନ୍ତ ଆପଣଙ୍କୁ ଜଣେଇକି ଯିବୁ।
ହଁ, ଲୁଇ ଦିଦି, ଓମ୍ ଦିଦିଙ୍କ ସହିତ ତମର ଆଗରୁ ସମ୍ପର୍କ ନା ୟୁଟ୍ୟୁବ କଲା ପରେ?
ହଁ, ଆକ୍ଚୁଆଲି ୟୁଟ୍ୟୁବ କଲା ପରେ, ବଟ୍ ଏବେ ସିଏ ଆମର ଭାଇଠାରୁ ବି ମାନେ ବେଶୀ। ଏମିତି କିଛି ରିଲେସନସିପ୍ ନଥିଲା। ଯେତେବେଳେ ତାଙ୍କ ଭିଡ଼ିଓ ଆସିଲା, ତ ତାଙ୍କ ଭିଡ଼ିଓ ଆମକୁ ଭଲ ଲାଗିଲା, ତ ଆମେ କମେଣ୍ଟ କରିଥିଲୁ। ତ ଇଏ ଫାଷ୍ଟ କମେଣ୍ଟ କରିଥିଲା, ତ ସିଏ ରିପ୍ଲାଏ ଦେଲେ। ରିପ୍ଲାଏ ଦେଲା ପରେ ଆମର ସେଇ ଟାଇମ୍ରେ ସୁରତ ଯିବାର ଥିଲା, ତ ଆମେ ଇନଷ୍ଟାଣ୍ଟଲି ତାଙ୍କୁ ମେସେଜ କଲୁ। ତାପରେ ଇମିଡ଼ିଏଟଲି ଯାଇ ତାଙ୍କ ପାଖରେ ପହଞ୍ଚିଲୁ। ମାନେ ଦୁଇ ଜଣ ବହୁତ ଭଲ ଲାଗିଲେ। ଆମେ ଯାଇକି ବୁଲାବୁଲି କଲୁ, ବୁଲାବୁଲି କରିକି ତାଙ୍କ ସାଙ୍ଗରେ ଆସିଲୁ। ମୁଁ ଏବେ ବି କହିଦେଲି କି ସିଏ ବର୍ତ୍ତମାନ ଆମର ଗୋଟେ ସାନ ଭାଇ ଭଳିଆ, ତ ରିଲେସନସିପ୍ ସେଇ ଟାଇପ୍ର।
ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କି ୟୁଟ୍ୟୁବର ଇନକମ୍ କେବେ ଆଉ କେତେ, ଆଉ ତମେ ଜବ୍ କରୁଛ ନା ନାହିଁ?
ହଁ, ର ମୁଁ କହୁଛି। ତ ୟୁଟ୍ୟୁବରୁ ଇନକମ୍ ଅଛି। ମୁଁ ମାନେ କାହିଁକି କହୁଛି, ଇନକମ୍ ନଥିଲେ ୟୁଟ୍ୟୁବରେ ଏତେ ପାଗଳ ଭଳିଆ ସମସ୍ତେ ଲାଗନ୍ତେନି କି ଆମେ ବି ଡେଲି ବ୍ଲଗ୍ କରୁନା। ତ ଇନକମ୍ ଆସୁଛି। ଆକ୍ଚୁଆଲି କ'ଣ ଅଛି କି ୟୁଟ୍ୟୁବରେ ଇନକମ୍ କୁହାଯାଏନି, ଫିର୍ ବି ମୁଁ କହି ରଖୁଛି କି ଯେତିକି ଆସୁଛି, ଆମର ଖୁସି ବେଶୀରେ ଆମ ଫ୍ୟାମିଲି ଚଳିଯିବ, ସେତିକି ଆସୁଛି। ବାକି ରହିଲା ମୋ ଜବ୍ କଥା, ମୁଁ ବର୍ତ୍ତମାନ ଘରେ ରହିକି କାମ କରୁଛି। ମୋର ମ୍ୟାକ୍ସିମମ୍ କାମ ଘରେ ରହି କରୁଛି। ସପ୍ତାହକୁ ୱିକଲି 1 ଡେ କି 2 ଡେ ଯାଇକି ଅଫିସରେ ମୁଁ କାମ ସାରିକି ଆସୁଛି। ତ ଆପଣମାନେ ଭାବୁଥିବେ କି ସବୁବେଳେ ମୁଁ ବ୍ଲଗ୍ସରେ ଆସୁଛି, ମୁଁ ହିଁ ସବୁ ଜିନିଷ ମାନେ କରଉଛି। ତ ଆକ୍ଚୁଆଲି ଦେଖନ୍ତୁ, ଗୋଟେ ରେସ୍ପନ୍ସିବିଲିଟିକୁ ସମ୍ଭାଳିବା ପାଇଁ ନିହାତି ଦରକାର। ଯେହେତୁ ବ୍ଲଗିଂର ଗୋଟେ ରେସ୍ପନ୍ସିବିଲିଟି ଆମ ଉପରକୁ ଆସିଛି, ତ ତାକୁ ମ୍ୟାନେଜ କରିବା ବି ନିହାତି ଦରକାର।
କିନ୍ତୁ ଅଫିସ ଯାଉଛନ୍ତି ଯେତେବେଳେ କାମ ଅର୍ଜେଣ୍ଟଲି ପଡୁଛି, ସପ୍ତାହକୁ 2 ଥର, କେବେ କେବେ 3 ଥର ବି ଯାଉଛନ୍ତି।
ଆପଣମାନେ ଦେଖିଥିବେ, ରାଧା ସଦା ବହୁତ କାମରେ ବିଜି ରହୁଥିବେ, ଏଡିଟିଂ ହେଲା କି ସବୁ ଜିନିଷ ଷ୍ଟାର୍ଟ କରିବା, ଏଣ୍ଡ କରିବା। ତ ଇଏ ଗୋଟେ ମାନେ ଏଇ ଜିନିଷ କରିବା ନିହାତି, ବାଗେଇକି କରିବା ତ ନିହାତି ଦରକାର। ନହେଲେ ଆଜିକାଲିକା ଯୋଉ କମ୍ପିଟିସନ ମାର୍କେଟରେ ମାନେ ଷ୍ଟେ କରିବା ବହୁତ କଷ୍ଟ, କାହିଁକିନା ପ୍ରତିଦିନ ଆପଣ ଦେଖୁଥିବେ ବହୁତ ଗୋଟେ ଲୋକ ବ୍ଲଗ୍ସ କରୁଛନ୍ତି, ବହୁତ ଗୁଡ଼େ ଲୋକ ଆସୁଛନ୍ତି। ଯଦି ଆମେ ଆପଣଙ୍କୁ କିଛି ନୂଆ ନଦେଲୁ, କିଛି ଭଲ ଭଲ ଜିନିଷ ନଦେଲୁ, କ'ଣ ପାଇଁ ଆପଣ ଦେଖିବେ? ତେଣୁକରି ବଟ୍ ମୁଁ ଜାଣିଛି କି ଯେତିକି ସବସ୍କ୍ରାଇବର ଆମକୁ ଭଲ ପାଉଛନ୍ତି, ସିଏ କେବେ ଆମକୁ ଛାଡ଼ିକି ଯିବେନି। ଫିର୍ ବି ଆପଣଙ୍କୁ ତ କିଛି ଭଲ ଲାଗିଲେ, କିଛି ଭଲ ଜିନିଷ ପାଇଲେ ତ ଆପଣ ଆମ ସହିତ ଯୋଡ଼ିକି ରହିବେ। ତେଣୁକରି ଆମକୁ ଅଧିକ ଟାଇମ୍ ଆମେ ୟୁଟ୍ୟୁବ୍ ବର୍ତ୍ତମାନ ଦେଉଛୁ। ତ ଆଉ ପାର୍ଟ ଟାଇମ୍ରେ ମୋର ଏୟାର କଣ୍ଡିସନର ବିଜନେସ୍ ଅଛି। ମୁଁ ଅଫିସ୍ ବି ଯାଉଛି, ମୁଁ ପିଲାମାନେ ଅଛନ୍ତି, କାମ କରୁଛନ୍ତି। ମୁଁ ପ୍ରାୟ ମାନେ ବେଳେବେଳେ ବ୍ଲଗ୍ସରେ ଆପଣଙ୍କୁ ଦେଖାଏ କି ମୋର ଯେଉଁଠି ପ୍ରୋଜେକ୍ଟ କାମ ଚାଲିଥାଏ, ମୁଁ ସେ ପ୍ରୋଜେକ୍ଟ ଯାଇକି ଆପଣଙ୍କୁ ଦେଖାଏ। ତ ଚାଲିଛି ସେମିତି ଆଉ।
ଆଉ ଯାହା ସବୁ କ୍ୱେଶ୍ଚିନ୍ ଅଛି ସବୁ ମାନେ ପାର୍ଟ 2ରେ ଆମେ ଦେବୁ, କାରଣ ବହୁତ ସାରା ମାନେ ବହୁତ ଟାଇମ୍ ହେଇଗଲାଣି।
ବହୁତ ଲେଟ୍ ହେଇଯିବ ଆଉ ଛୁଆ ଆମକୁ ପୁରା ବ୍ୟସ୍ତ କରି ପକେଇଲେଣି।
ସବୁ ପଚାରୁଛନ୍ତି ଏଜ୍ ଡିଫରେନ୍ସ କେତେ ତମ, ମାନେ ଆମ ଦି ଜଣଙ୍କର ଏଜ୍ ଡିଫରେନ୍ସ ପଚାରୁଛନ୍ତି, ମାନେ ତମ ହଜବେଣ୍ଡ ମାନଙ୍କଠୁ ଏଜ୍ ଡିଫରେନ୍ସ, ଆଉ ବହୁତ ସାରା ବି କ୍ୱେଶ୍ଚିନ୍ ଅଛି।
ସବୁ ସବୁ ଜିନିଷ ଆପଣଙ୍କୁ ଆମେ ଗୋଟି ଗୋଟି କରିକି ଯେତକ ବି କୋଶ୍ଚିନ୍ ଆନ୍ସର ମାନେ ଆସିଛି, ସବୁର ଆନ୍ସର ମିଳିବ ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗ।
ଆଉ ଆମେ ଆପଣଙ୍କ ସହିତ ଆମର ଯୋଉ ଲଭ୍ ଷ୍ଟୋରି ବି ସେୟାର କରିବୁ, ଆଉ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ।
ଲଭ୍ ଷ୍ଟୋରି ତ ମାନେ ପୁରା ଦି ଜଣଙ୍କର ଆସିବ, ଗୋଟେ ମାନେ ଡେଡିକେଟେଡ୍ ଭିଡ଼ିଓ ଆସିବ, ଆଉ ପାର୍ଟ 2ରେ ବି ଆସିବ। ଆଉ ଯାହା ସବୁ କ୍ୱେଶ୍ଚିନ୍ ଅଛି ରହିଯାଇଛି, ନେକ୍ସଟ ପାର୍ଟରେ ଆସିବ।
ତ ଆଜିର ଭିଡ଼ିଓଟା କେମିତି ଲାଗିଲା, କୋଉ କୋଶ୍ଚିନ୍ଟା ଆପଣଙ୍କୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା, କୋଉଟା ମଜା ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ବନେଇକି ରଖିଥିବେ। ଆଉ ଭିଡ଼ିଓ ଦେଖିଲା ମାନେ ଲାଇକ୍ କରିଦେବେ।
କାରଣ କହିଲେ ଲାଇକ୍ ଠୁକିଦେବେ କହୁଥିଲେ।
Bye.
ଲାଇକ୍ଟାକୁ ଠୁକି ଦେବେ। ଆଉ
ଆଉ ଗୁନୁ ଚୁନୁ ମୁନୁଙ୍କର ଭଲ ନାଁ ତ ଆମ ଗୁନୁ ମ୍ୟାଡ଼ାମ କହିଦେଲେ। ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ରଖିଦେବା।
ଆଉ ଖାଇବାକୁ ଦବନି ମ୍ୟାଡ଼ାମ?
ଖାଇବାକୁ ରୁଟି ଭଜା ହେଇଛି, ତାଙ୍କର ଖାଇବା। ଆଉ ଆମର ତ ଚତୁର୍ଦ୍ଦଶୀ, ମନ୍ଦିରରୁ ଆସିଲେ
ଆଉ ସେମିତି କିଛି ସ୍ପେଶାଲ ଆଇଟମ କରିନାହାନ୍ତି ଯେ ଖାଇବାକୁ ଦେଖିବେ, ସେଥିପାଇଁ କହିଥିଲେ ଏଇ ବ୍ଲଗଟା ଏଇଠି ରଖିଦବା।
ହଁ, କାରଣ ରୁଟି ପୋଟଳ ଆଳୁ ଭଜା ତମର ତ ଫେଭରେଟ ନା?
ହଁ।
ଏନିୱେ, ଚାଲନ୍ତୁ, ବ୍ଲଗଟା ଏଇଠି ରଖିଦବା।
ଆଉ ଆମ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଗୋ ନେହା, ତୁ କହ ନେହା। ନେହା ମ୍ୟାଡ଼ାମ କହିବେନି, ବାଇ କହିବନି? ବାଇ କହିଦେ, ଗୁଡ୍ ନାଇଟ୍ କହିଦିଅ, ଆଉ ଫ୍ଲାଇଂ କିସ୍ ଦେଇଦିଅ। ଆଉ ତମେ ମ୍ୟାଡ଼ାମ, ତମେ ହଉ